ବିଇଡି ବ୍ଲକ କଂଗ୍ରେସର ସମୀକ୍ଷା ବୈଠକ। ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଇଡି ବ୍ଲକ କଂଗ୍ରେସ ପକ୍ଷରୁ ଆଜି ବାଲିଆଷ୍ଟୋରଠାରେ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବାରୀ ବାରିକ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଭୁଜବଳ ମାଝୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, କଂଗ୍ରେସ ନେତା ଦେବୀପ୍ରସାଦ ତ୍ରିପାଠୀ, ଲିଙ୍ଗରାଜ ମଲ୍ଲ, ବ୍ଲକ ଅଧ୍ୟକ୍ଷ ପଦ୍ମନାଭ ଭୋଇ, ସରପଞ୍ଚ ଚନ୍ଦ୍ରଶେଖର ଦାସ, ଅଶୋକ କୁମାର ଜେନା, ଜ୍ୟୋତ୍ସ୍ନାରାଣୀ ବେହେରା, ପୂର୍ବତନ ସରପଞ୍ଚ ଯୁଧିଷ୍ଠିର ବେହେରା, ଗୋପବନ୍ଧୁ ସ୍ୱାଇଁ, ହିତାଂଶୁ ରାୟ ପ୍ରମୁଖ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବିଶେଷ କରି ବିଇଡି ବ୍ଲକ ଗତ ବିଧାନସଭା ନିର୍ବାଚନ ଠାରୁ ଗତ ଉପନିର୍ବାଚନରେ କଂଗ୍ରେସ ଭୋଟ ବ୍ୟବଧାନ କାହିଁକି କମିଲା, ତା ଉପରେ ସମୀକ୍ଷା କରାଯାଇଥିଲା। ତେବେ ସେଠିକି ଢଙ୍ଗରେ କର୍ମୀମାନେ ଭୋଟ ହାତେଇବାରେ ସଫଳ ହୋଇଥିବା ଜଣାପଡ଼ିଥିଲା। ଆଗାମୀ ଦିନରେ ଯେପରି କଂଗ୍ରେସ କର୍ମୀମାନେ ପ୍ରତି ୱାର୍ଡ ସ୍ତରରେ ବ୍ଲକ ପର୍ଯ୍ୟନ୍ତ ସଂଗଠନ ସୁଦୃଢ଼ କରିବେ, ସେ ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନ ଯେପରି କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇ ପୁନର୍ବାର ବ୍ଲକ ଅକ୍ତିଆର କରିବେ, ସେଥିପାଇଁ ସମସ୍ତଙ୍କୁ ଗୁରୁମନ୍ତ୍ର ଦିଆଯାଇଥିଲା। ବିଇଡିରୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ।